କୋଭିଡର ଦ୍ୱିତୀୟ ଲହର ବର୍ତ୍ତମାନ ସମସ୍ତଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି। ଚାରିଆଡ଼େ ଯେପରି ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। TV, social site, phone, message ସବୁଠି କୋଭିଡକୁ ନେଇ ଖବରମାନ ପ୍ରକାଶ ପାଉଛି। ଏମିତିକି ଲୋକମାନେ କୋଭିଡରେ ଆକ୍ରାନ୍ତ ହେଲେ ହସ୍ପିଟାଲରେ ବେଡ୍ ମିଳୁନି, ଅକ୍ସିଜେନ୍ ସିଲିଣ୍ଡରର ଅଭାବ, ଆଉ ଏସବୁ ଶୁଣିକି ସମସ୍ତେ ଏକ ପ୍ରକାର ମାନସିକ ଚିନ୍ତାରେ ରହୁଛନ୍ତି। ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଇ ଘରେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ମଧ୍ୟ ଭୟ ଏବଂ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି, ଯାହାଫଳରେ ହାର୍ଟ ଆଟାକ୍, ଡିପ୍ରେସନ୍ ଭଳି ସମସ୍ୟାମାନ ଦେଖାଯାଉଛି। ଏହା ଛଡ଼ା ସେମାନଙ୍କର ପରିବାର ବର୍ଗ ମଧ୍ୟ ସେମାନଙ୍କୁ ନେଇ ଅନେକ ଚିନ୍ତାରେ ରହୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ଭଲ ହେଇନାହାନ୍ତି। ତେବେ ଏହି ସମୟରେ ନିଜକୁ ମାନସିକ ସ୍ତରରେ କିପରି ଭାବରେ ଆମେ ସୁସ୍ଥ ରହିପାରିବା, କିପରି ଭାବରେ ଆମେ ପଜିଟିଭ୍ ଏନର୍ଜି ପାଇପାରିବା, ସେ ସମ୍ପର୍କରେ ଆମକୁ ବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର।
ମାନସିକ ଚାପ, ମାନସିକ ରୋଗର ମୁଖ୍ୟ କାରଣ ହେଲା ମାନସିକ ଚାପ। ତାହେଲେ ଏଇ ମାନସିକ ଚାପକୁ ଆମେ କେମିତି କମାଇ ପାରିବା? ଷ୍ଟ୍ରେସ୍ ତାକୁ ଆମେ ପରିବର୍ତ୍ତନ କରିପାରିବା ମନ ଏବଂ ବ୍ୟବହାରର ପରିବର୍ତ୍ତନ କରି। ତ ମନର କେମିତି ପରିବର୍ତ୍ତନ କରିବା? ପ୍ରଥମେ ହେଉଛି ପଜିଟିଭ ଥିଙ୍କିଂ। ଆମେ ସବୁ ଜିନିଷକୁ ଗୋଟେ ପଜିଟିଭଲି ନେବାକୁ ଚେଷ୍ଟା କରିବା। ଆମେ ଦେଖିବା, ଯାହା ହଉ କରୋନା ହେଇଛି, କେତେ ଲୋକଙ୍କୁ ହେଇଛି, କେତେ ଲୋକ ମରିଯାଉଛନ୍ତି, ବହୁତ ଲୋକଙ୍କୁ ବହୁତ ସିରିୟସ୍ ହେଇ ବେଡ୍ରେ ଯାଉଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଏତେ ନେଗେଟିଭ ଜିନିଷ ଦେଖିବା, ଆମ ମନରେ ସବୁବେଳେ ଗୋଟେ ଏଇ ନେଗେଟିଭ ଚିନ୍ତା ଭରି ରହିବ। ଆପଣ ଓଲଟା ଦେଖନ୍ତୁ, ତାର ପଜିଟିଭ ଜିନିଷ ଦେଖନ୍ତୁ, କେତେ ଲୋକଙ୍କୁ ହଉନାହିଁ ଏବଂ କେତେ ଲୋକ, 90% ଅଧିକା ଲୋକ ହୋମ ଆଇସୋଲେସନ, ଘରେ ରହିକି ମଧ୍ୟ ଭଲ ହେଇଯାଉଛନ୍ତି। ଏଠୁ ଆପଣ ପଜିଟିଭ ଚିନ୍ତାଟା ଆସିବ। ଜଣେ ଆସିଥିଲେ, ମତେ କହିଲେ, ମୋର କି ଭାଗ୍ୟ ଖରାପ, ମୋର ଏଥର ଚାକିରି ହେଇଥାନ୍ତା, ମୋର ଘର ଲୋକ, ମୋ ପୁତୁରା ସେ ଦେଇଥାନ୍ତା ଦଶମ, 10th, +2 ପରୀକ୍ଷା ସବୁ ଦେଇଥାନ୍ତେ ସମସ୍ତେ, ଆମେ ପୁରା ଘରଟା ହଇରାଣରେ ପଡୁଛୁ। ଏଇ ଯୋଉ ପ୍ୟାଣ୍ଡେମିକ ଆସିଯାଇଛି, ମହାମାରୀ ଆସିଗଲା, ଆମେ ଗୋଟେ ଏତେ ପ୍ରୋବ୍ଲେମରେ ଅଛୁ। ମୁଁ ତାଙ୍କୁ ବୁଝେଇଲି, 1620 ହଉ, 1720 ହଉ, 1820, 1920, ପ୍ରତି 100 ବର୍ଷରେ ଗୋଟେ ନା ଗୋଟେ କିଛି ଏମିତି ମହାମାରୀ ରୋଗ ଆସେ, ଯେମିତି ସ୍ପାନିଶ ଫ୍ଲୁ, ଗୋଟେ ପ୍ଲେଗ। ତେଣୁ ଇଏ ବି ଗୋଟେ ମହାମାରୀ। ଆମେ ଏତେ ଲକି, ଆମେ ଏତେ ଭାଗ୍ୟବାନ, ହୁଏତ ଆମର ଜେଜେବାପା, ତାଙ୍କ ଜେଜେବାପା ଏଠି ଦେଖିନଥିବେ ଗୋଟେ ମହାମାରୀ। ତେଣୁ ଆମେ ଗୋଟେ ଭଗବାନ ଚାନ୍ସ ଦେଇଛନ୍ତି ଯେ ଏଇ ମହାମାରୀକୁ ଆମେ ପାଇଛୁ ଏବଂ ଏଇ କଣ୍ଡିସନଟା ଆମେ ଆମ ପିଲାମାନଙ୍କୁ ଶୁଣେଇ ପାରିବା ଯେ ଦେଖ, ଏଇ ସବୁ ପ୍ରୋବ୍ଲେମ ହେଇଥିଲା, ଯୋଉଟା କେହି କେବେ ହୁଏତ ଆଉ ମହାମାରୀ ଆସି ନପାରେ, ଆମେ ତାଙ୍କୁ ଶୁଣେଇ ପାରିବା। ତେଣୁ ଏଠି ଗୋଟେ ପଜିଟିଭ ଜିନିଷ ଆମେ ଶିଖିଲୁ। ଆଉ ଯିଏ କରୋନାକୁ ବଞ୍ଚିଗଲା, ଯିଏ ଆର ବର୍ଷ ବଞ୍ଚିଛି, ଏ ବର୍ଷ ବି ବଞ୍ଚିଗଲା, ପାଣ୍ଡେମିକ କରିଗଲା, ତାକୁ କୌଣସି ରୋଗକୁ ସେ ଆଉ ଡରିବ ନାହିଁ, ତାର ମନର ସାହସ ବଢିଯିବ। ଆଉ ମଣିଷର ମାନସିକ ଚାପ ଯଦି କମିଗଲା ଏବଂ ସାହସ ଯଦି ବଢିଗଲା, ତାର ଇମ୍ୟୁନିଟି ପାୱାର ବି ବଢିଯାଏ, କାରଣ ଟି ସେଲ୍ ବି ତାର ବଢିଯାଏ। ଆଉ ଚେଞ୍ଜ your thinking, ଗୋଟେ ଡିଫରେଣ୍ଟ ଫ୍ରେମ୍ ଅଫ ରେଫରେନ୍ସ, ଆଉ ଗୋଟେ ଫ୍ରେମ୍ରୁ ଯାଇ ଦେଖିବା ଯେ ଜଣେ କେତେ କଷ୍ଟରେ ଅଛି, ଅନ୍ୟ ଲୋକମାନେ କେତେ କଷ୍ଟରେ ଅଛନ୍ତି। ମୋର ସିନା ମନେକର ଦରମା କମିଯାଇଛି କି ମୋର ଆର ବର୍ଷ ଚାକିରି ଥିଲା, ଏବେ ପଳେଇ ଆସିଛି, କିନ୍ତୁ ବହୁତ ଲୋକଙ୍କର ଚାକିରି ପଳେଇ ଯାଇଛି, ତାଙ୍କର ଡେଥ୍ ହେଇଯାଇଛି, କେତେ ସିରିୟସଲି ଅଛନ୍ତି ଲୋକମାନେ। ନର୍ମାଲି ଏସବୁ କରୋନା ପାଣ୍ଡେମିକ ନଥିଲା ବେଳେ ବି ଖାଇବାକୁ ପାଉନାହାନ୍ତି। ମୁଁ ତାରୁ ଡିଫରେଣ୍ଟ ଫ୍ରେମ୍ରୁ ଦେଖିବି ଯେ ମୁଁ କେତେ ପଜିଟିଭଲି ଅଛି। ନିଜର ବ୍ୟବହାରରେ ପରିବର୍ତ୍ତନ। ନିଜର ବ୍ୟବହାର କେମିତି ପରିବର୍ତ୍ତନ କରିବା ନା, ଯାହାର ଜଣେ ଭଲ ସାଙ୍ଗ ଅଛି, ତାର ସବୁବେଳେ ମନଟା ଖୁସି ରହୁଛି। ତେଣୁକରି ନିଜର ଟେନସନଟାକୁ ବାଣ୍ଟନ୍ତୁ, ଆକୁ କହନ୍ତି ଭେଣ୍ଟିଲେସନ, ଏବଂ ରିଲାକ୍ସ ରୁହନ୍ତୁ, ମନଟାକୁ ଡାଇଭର୍ଟ କରନ୍ତୁ। ଡାଇଭର୍ସନ ଟେକ୍ନିକ ତାକୁ କହୁ। ସବୁବେଳେ ଆମେ ଏଇ ନ୍ୟୁଜ ଗୁଡା ନ ପଢି ପଜିଟିଭ ନ୍ୟୁଜ ସବୁ ଆମେ ପଢିବା, ପଜିଟିଭଲି ରହିବା, ରିଲାକ୍ସ ହବା। ଆମ ମନରେ ଯେମିତି ଆସୁଛି, ଅନେକ ଖେଳ ଦେଖିପାରିବା, ବିଭିନ୍ନ ପ୍ରକାର ସିନେମା ଦେଖିବା। ନିଜ ମନଟାକୁ ଡାଇଭର୍ଟ ଯେତେ କରିବା, ସେତେ ଆମେ ମାନସିକ ଚାପରୁ ମୁକ୍ତ ରହିବା। ପୁରା ଛାତି ଧଡ଼ଧଡ଼ ହଉଛି, ଝାଳ ବାହାରୁଛି, ଛାନିଆ ଲାଗୁଛି, ମୁହଁ ପୁରା ଭୟାତୁର ହେଇଯାଉଛି, ସେମିତି ଲାଗୁଛି ସେମାନେ ଆଉ ମାନେ ହଠାତ୍ ଗୋଟେ ପ୍ୟାନିକ ଆଟାକ୍ ଆସୁଛି, ଛାତି ଧଡ଼ଧଡ଼ ହେଇ ଲାଗୁଛି ଯେମିତି ମରିଯିବେ।
ଆଉ କେତେ ଜଣଙ୍କର କହୁଛନ୍ତି ଏଇଟା ଗୋଟେ ଖାଲି ଟାଇମ୍, ଖାଲି ଏମିତିଆ ଚାନ୍ସ ମିଳିବନି କହିକି ନିଶା ସେବନ ମଧ୍ୟ ବହୁତ ବଢିଯାଇଛି। ଯେତେବେଳେ ଲୋକମାନେ ଘରେ ବସୁଛନ୍ତି, ଚାକିରି ପଳେଇଛି, କଣ କରିବା, ମନ ଦୁଃଖ, ନିଶା ସେବନ କରୁଛନ୍ତି। ଆଉ କେତେ ଜଣଙ୍କର ସୂଚୀବାହୀ ରୋଗ, ବାରମ୍ବାର ଧୁଆଧୁଇ କରିବା, ଏଇଟା ମଧ୍ୟ ବଢିଥିବାର ଆମେ ଲକ୍ଷ୍ୟ କରୁଛୁ। ତେଣୁ କରୋନାର ମୁଖ୍ୟ କାରଣ ହେଉଛି ବା ମାନସିକ ରୋଗର ମୁଖ୍ୟ କାରଣ ହେଉଛି ମାନସିକ ଚାପ। ମାନସିକ ଚାପ ଯୋଗୁଁ ମାନସିକ ରୋଗ ହୁଏ। କିନ୍ତୁ ଶରୀରର ଯାହା ସବୁ ପ୍ରୋବ୍ଲେମ ହେଉଛି, ସେଥିପାଇଁ ଆମ ମାପିବାକୁ ଯନ୍ତ୍ର ଅଛି। ଯେମିତି ଆପଣ ବର୍ତ୍ତମାନ ଅକ୍ସିଜେନ ସାଚୁରେସନ ଦେଖୁଛନ୍ତି, ଅକ୍ସିମିଟର ଅଛି। କିନ୍ତୁ ମାନସିକ ଚାପ ମାପିବାକୁ କିଛି ଗୋଟେ ମିଟର ନାହିଁ। ତେଣୁ ଲୋକଟି ନିଜେ ହିଁ ଜାଣୁଛି ଯେ ସେ କେତେ ମାନସିକ ଚାପରେ ଅଛି ଏବଂ ଆ ଯୋଗୁଁ ମସ୍ତିଷ୍କର ସ୍ନାୟୁରସର ବିଶୃଙ୍ଖଳା ହେଇ ଏଇସବୁ ରୋଗ ସବୁ ଦେଖାଯାଉଛି।
ଯଦି ଆମେ ଆମର ମନୋବଳକୁ ଦୃଢ଼ ରଖିବା, ସକାରାତ୍ମକ ଖବର ସବୁ ଶୁଣିବା ଏବଂ ନିଜକୁ ସବୁବେଳେ ଖୁସିରେ ରଖିବା ସହିତ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇବା ଏବଂ ନିଜକୁ ଘର ଭିତରେ ଆଇସୋଲେଟ୍ କରିକି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କୋଭିଡ଼ ଭଳି ସମସ୍ୟାକୁ ଦୂର କରିପାରିବା ଏବଂ କରୋନା ରୋଗଠୁ ନିଜକୁ ମୁକ୍ତି କରିପାରିବା। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।